ଆଜି କେତେ ଦିନ ପରେ ମଟନ୍ ଆସିଛି, ମଟନ୍ ତରକାରୀ କରାହେବ। ତେଲ ପକା ହେଲା। ଦେଖନ୍ତୁ, ଡାଲଚିନି ରଖାହେଇଛି, ତେଜପତ୍ର ରଖାହେଇଛି, ପକେଇବା। ଗୋଟା ମସଲା, ଆଳୁ, ପିଆଜ ଆଉ ମଟନ୍ ପକା ହେଲା। ଡାଲଚିନି, ଡାଲଚିନି ପତ୍ର ପକା ହେଲା। ଆଉ ସବୁ ପିଆଜ ପକେଇବା। ପିଆଜ ସିଝିଲା ପର୍ଯ୍ୟନ୍ତ, ପିଆଜଟା ରଙ୍ଗ ହେଲା ପର୍ଯ୍ୟନ୍ତ ଘାଣ୍ଟିବା। ପିଆଜ ଏବେ ରଙ୍ଗ ହେଇ ପଳେଇ ଆସିଲାଣି। ଆଉ ଅଦା ରସୁଣ ପେଷ୍ଟ ରଖିଛି, ପକେଇବା। ଆର ବାସନଟା ଗଲା ପର୍ଯ୍ୟନ୍ତ ୟାକୁ ଘାଣ୍ଟିବା। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇବା। ଗୁଣ୍ଡ 2 ଚାମଚ ନେଇଛି, ଗୁଣ୍ଡ ପକେଇବା। ଘାଣ୍ଟିବା, ମିଶେଇବା। ଯାଉଛି। ସ୍ୱାଦ ଅନୁସାରେ ଲୁଣ ପକେଇବା। ନହେଲେ ତଳ ଆଡ଼େ ଲାଗିଯିବ। ମଝିରେ ମଝିରେ କଷୁଥିବ। ଗରମ ପାଣି ବସେଇଛି, ତାରି ଦେବି ମଟନରେ, ଭଲ ସିଝିଯିବ। ଘୋଡ଼େଇ ଦେବା। ପାଣି ବାହାର କରିବା।
ପକେଇବା। ଯଦି ଥଣ୍ଡା ପାଣି ହେଲେ ଦେବେ ବୋଲି ଆପଣମାନେ ଦେଇଦେବେ। ସିଝିବ। ସିଝିବା ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ସିଝିଗଲାଣି, ମୋଟା ହେଇଗଲାଣି ତରକାରୀଟା। ମଟନ୍ ବନ୍ଦ କରିଦେବା ଏଥର। ମଟନ୍ ମସଲା ପକେଇଦେବା। ଧନିଆ ପତ୍ର ପକେଇଦେବା। ଦେଖନ୍ତୁ, ଏଥର ହେଇଗଲା, ଖାଇବୁ। ଆପସ ଆଉ ଗୋଟେ ଭିଡ଼ିଓରେ ଦେଖା।